ଆଜିର ଏ ସ୍ୱତନ୍ତ୍ରତା ଭିତରେ ପ୍ରଥମେ ଯେତେବେଳେ କି ସୁଦର୍ଶନକୁ ନିଆଗଲା, ତା ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କୁ ନିଆଯାଉଛି, କିଭଳି ଦେଖୁଛନ୍ତି ଆଜିର ଏ ପହଣ୍ଡି କାର୍ଯ୍ୟକ୍ରମ ଅତ୍ୟନ୍ତ ଲମ୍ବା କାହିଁକି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଅଗଣିତ ଶ୍ରୋତାମାନଙ୍କୁ ଏଇଠି କହିବାକୁ ଚାହୁଁ ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ବେଦୀକୁ ଆସନ୍ତି ଜଗନ୍ନାଥ ଶ୍ରୀମନ୍ଦିର ରଥଯାତ୍ରାକୁ ଯିବା ପାଇଁ, ସେତେବେଳର ପହଣ୍ଡି ଆଉ ଏ ପହଣ୍ଡି ଭିତରେ ଅନେକ ପାର୍ଥକ୍ୟ ଅଛି। ଘରକୁ ଯେତେବେଳେ ଯାଆନ୍ତି ତାକୁ କୁହାଯାଏ, ଯେତେବେଳେ ଆସନ୍ତି ଯାତ୍ରାକୁ ତାକୁ ଧାଡି ପହଣ୍ଡି କୁହାଯାଏ। ରଥରୁ ଯେତେବେଳେ ମନ୍ଦିରକୁ ଯାଆନ୍ତି ତାକୁ ଗୋଟି ପହଣ୍ଡି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଯୋଉ ବିଗ୍ରହ ପଛରେ ଆସିଥିଲେ ସିଏ ଏବେ ଯୋଉ ବିଗ୍ରହ ପଛରେ ଆସିଥିଲେ ସେ ପ୍ରଥମେ ବିରାଜମାନ କରିବ। ଅର୍ଥାତ୍ ରାମକୃଷ୍ଣ, ମଦନ ମୋହନ ସମସ୍ତ ରଥଯାତ୍ରାର ପହଣ୍ଡିରେ ପ୍ରଥମେ ଆସିଥାନ୍ତି ଶ୍ରୀମନ୍ଦିରରୁ ରଥ ଉପରକୁ। କିନ୍ତୁ ଯେତେବେଳେ ଘରକୁ ଯାଆନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି ବା ଅର୍ଥାତ୍ ରଥରୁ ଶ୍ରୀଗୁଣ୍ଡିଚା ଯାଉଛନ୍ତି, ଗୁଣ୍ଡିଚା ବାଡ଼ିକି ଯାଉଛନ୍ତି, ସେତେବେଳେ ମହାପ୍ରଭୁ ପ୍ରଥମେ ଯିଏ ଶେଷରେ ଆସିଥିଲେ ସେ ପ୍ରଥମେ ଯିବେ। ଜଗନ୍ନାଥ ମହାପ୍ରଭୁ, ଆମେ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ସର୍ବଗ୍ରାହୀ ଜଗଦୀଶ୍ୱରମ ଅଖିଲମ। ଏକଥା ମଧ୍ୟ ଶାସ୍ତ୍ର ଲେଖାଯାଇଛି। ଆପଣମାନଙ୍କ ତରଫରୁ ଆମେ ଶ୍ରୋତାମାନଙ୍କୁ କହିବାକୁ ଚାହେଁ, ଯଜ୍ଞେ ବେଦିରିୟମ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୋ ପୂର୍ବେ ସ୍ୱୟଂ ଭଗବତୀ ସପ୍ତାହ ମଣ୍ଡୋପ ଉତ୍ତମ ତିଷ୍ଠେ ୟୁରତତ୍ୟାମ ଦତ ତତୋ ଜାହି ଜଗତପତେ। ହେ ପ୍ରଭୁ, ଇଏ ହଉଛି ନୀଳାଦ୍ରି ମହୋଦୟର ଶ୍ଲୋକ। ନୀଳାଦ୍ରି ମହୋଦୟ ଲେଖାଯାଇଛି, ଯଜ୍ଞେ ବେଦିରିୟମ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ। ଭଗବାନ ଯେତେବେଳେ ନିଜେ ଏଇ ଜନ୍ମଭୂମିକି ଆସନ୍ତି, ଇଏ ହଉଛି ଏକ ପବିତ୍ର ସ୍ଥାନ, ପବିତ୍ର ସ୍ଥାନ, ଅତି ଦିବ୍ୟ ସ୍ଥାନ, ମନମଥ ସ୍ଥାନ। ଯେଉଁ ପବିତ୍ର ସ୍ଥାନକୁ ଦର୍ଶନ କରିବା ପାଇଁ ଭକ୍ତମାନେ, ଇଏ ହଉଛି ଅପୂର୍ବ ଦର୍ଶନ। ଅର୍ଥାତ ମହାପ୍ରଭୁ ସେଥିପାଇଁ ମଧ୍ୟ ଲେଖାଯାଇଛି, ଯାତ୍ରା ଆଦି ଭାଗବତ ଲେଖାଯାଇଛି, ଗୁଣ୍ଡିଚା ଦର୍ଶନ ଯେ କରି କୋଟିଏ ଜନ୍ମ ପାପୁ ତରି, ଯେତେ ଭଣ୍ଡାର ଆୟମାନ ଏନି ଚଳନ୍ତି ଭଗବାନ। ଶଙ୍ଖ ନିଧି ଯେ ପଦ୍ମ ନିଧି ସକଳ ସମ୍ପଦ ପ୍ରତିନିଧି। ସକଳ ଦେଖନ୍ତୁ କେତେ ଚମତ୍କାର ଭାବରେ ଲେଖାଯାଇଛି ଓଡ଼ିଆ ନବାକ୍ଷର ଗ୍ରନ୍ଥରେ, ସକଳ ପୁଣ୍ୟ ମାନ ଯେତେ ସମସ୍ତେ ଥାନ୍ତି ସଙ୍ଗତେ, ଯେ ତିନି ରଥକୁ ଦେଖଇ ପାପର ଲେଶ ମାନ ରହି। ଏଠି ଚମତ୍କାର ଭାବରେ ରଥର ପୁଣି କହିଲେ, ରଥର ଛାଇ ଯେଉଁ ମାଡ଼ି ବ୍ରହ୍ମ ହତ୍ୟା ଯେ ଯାଇ ଛାଡ଼ି। ଯେଉଁମାନେ ଏ ରଥକୁ ଦର୍ଶନ କରୁଛନ୍ତି ବା ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜି ଯୋଉ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ବା ଆଟପ ମଣ୍ଡପକୁ ବିଜେ କରୁଛନ୍ତି, ଘରକୁ ଯାତ୍ରା କରୁଛନ୍ତି। ଆଜି ନବଦିନାତ୍ମକ ଯାତ୍ରାରେ ଯେଉଁ ମହାପ୍ରଭୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ପରମବ୍ରହ୍ମ ଜଗଦୀଶ୍ୱର ଅଖିଳନାଥ ଝୁଲି ଝୁଲି ଯେତେବେଳେ ଯାଉଛନ୍ତି ପହଣ୍ଡି ବିଜେ କରିକି ପଦହୁଣ୍ଡନ କରି, ଅର୍ଥାତ ପାଦ ଧୀରେ ଧୀରେ ପକେଇ ପକେଇ ମହାପ୍ରଭୁ ଯାତ୍ରା କରୁଛନ୍ତି, ଘରକୁ ଯାଉଛନ୍ତି, ନିଜ ଘରକୁ ଯାଉଛନ୍ତି। ଏବଂ ସେଥିପାଇଁ ମହାପ୍ରଭୁ କାଲିଠାରୁ ଆସିଲେଣି। ଆଜି ଶୁଖିଲି ଭୋଗ ହେଉଛି, ଖାଇଛନ୍ତି ମହାପ୍ରଭୁ, କିଛି ଭୋଜନ କରିନାହାନ୍ତି ଏପର୍ଯ୍ୟନ୍ତ, ଅପେକ୍ଷା କରିଛନ୍ତି ମା ପାଖକୁ ଯିବେ, କାଳେ କିଏ ଭକ୍ତ ଆସି ଯାଇଛନ୍ତି, ଅପେକ୍ଷା କରନ୍ତି ମହାପ୍ରଭୁ ଗୋଟାଏ ଦିନ ଭକ୍ତମାନଙ୍କୁ ଦର୍ଶନ କରେଇଦେବା ପାଇଁ। ରଥରେ ଦର୍ଶନ କରି ଗୁଣ୍ଡିଚା ବାଡ଼ିକୁ ଆସିଛନ୍ତି। ସେଠି ଇଏ ବି ମଧ୍ୟ ରାଜ ପରମ୍ପରାର କଥା ଅଛି, ଯେମିତି ସ୍କନ୍ଦ ପୁରାଣରେ ବି କୁହାଯାଇଛି, ଅଶ୍ୱମେଧମ ସଂଗରସ୍ୟ ନୃସିଂହଶ୍ଚ ଦକ୍ଷିଣେ ଦତ୍ରାସୀନମ ସହ ଭଗବାନ ପୁନଶ୍ଚ ବତରିଣମ ବବାସ୍କେ ଦିବ୍ୟ ରୂପ ଆସୌ ଦୁର୍ବିଭାବ୍ୟ ସୁରାସୁରୀ ତତଃ ପୂଜಂ ହରେଷ୍ଟಂ ଦକ୍ୟ ଭୋଜିତକସ୍ତଦା ପୂଜୟନ୍ତେ ଜଗନ୍ନାଥ କୋଶୟତେ ଗୀତନୃତ୍ୟକಂ ପୁଷ୍ପାର ବିବିଧୌ ସୁଗନ୍ଧେ ଲେପନଃ କୃଷ୍ଣା ଗୁରୁଜୌ ଧ୍ରୁବେଶୌ ଗନ୍ଧେ ତୈଳ ପ୍ରଦୀପ ଜଳୌ। ଅର୍ଥାତ ଯେଉଁମାନେ ଏଇଠି ଜଗନ୍ନାଥ ମହାପ୍ରଭୁକୁ ଶ୍ରୀଗୁଣ୍ଡିଚାରେ ଦର୍ଶନ କରନ୍ତି, ସେମାନଙ୍କ ଜୀବନ ସାର୍ଥକ ହେଇଯାଏ। ଏବଂ ଏକଥା ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶ ଗୁଣ ଭବେ। ଯେଉଁମାନେ ଦିନରେ ଦେଖିବେ ଯାହା ନୁହେଁ, ରାତିରେ ଦର୍ଶନ କରିବେ ତା 10 ଗୁଣ ଭବେ। ଏବଂ ଏକଥା ଲେଖାଯାଇଛି, ବୈକୁଣ୍ଠେ ଭବନ ନିତ୍ୟମ ସେ ବସନ୍ତିର ସଂଶୟ। ସେ ବୈକୁଣ୍ଠ ଭବନ ସବୁବେଳେ ବସନ୍ତି, ଏଥିରେ ସଂଶୟ ନାହିଁ। ସେ 365 ଦିନ ତାଙ୍କ ଦରବାର ଖୋଲା ଅଛି, ଶ୍ରୀମନ୍ଦିର ଭିତରୁ ସମସ୍ତେ ଯାଇପାରିବେ, ଯାତ୍ରା କରିପାରିବେ, ଦେଖିପାରିବେ। କିନ୍ତୁ ଅତ୍ର ସ୍ଥଳେ ନକ୍ତ କାଳେ ଚ ପଶ୍ୟନ୍ତି ସପୂଜିତାନମ। ଯେଉଁମାନେ ଆଉ ଏଇ ଜଗନ୍ନାଥ ମହାପ୍ରଭୁକୁ ଯୋଉମାନେ ନବମୀ ଦିନ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପରେ ଯୋଉମାନେ ଦର୍ଶନ କରନ୍ତି, ନୀଳାଦୌ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କୁ 10 ବର୍ଷରେ ଦର୍ଶନ କରିବା ଯା ଶ୍ରୀମନ୍ଦିରରେ, ଆଟପ ମଣ୍ଡରେ ଗୋଟେ ଦିନ ଦର୍ଶନ କରିବା ତାହା। ଏବଂ ଦିବାତ ଯଦି ଦିବା ଠାରୁ ରାତ୍ରିରେ କରିବେ 10 ଗୁଣ।
ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆଜି ଯାତ୍ରା କରୁଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ସେଠି ଆନନ୍ଦମଗ୍ନ ଏବଂ ଦେବମଗ୍ନ ହେଇକି ଯାଉଛନ୍ତି। ଏବଂ ସେଟା ଗୁଣ୍ଡିଚା ବାଡି। ଏବଂ ଗୁଣ୍ଡିଚା ବାଡି ଆମେମାନେ ଜାଣିଛନ୍ତି, ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଇଏ ହଉଛି ଗୁଣ୍ଡିଚା ବାଡି, ଅର୍ଥାତ ଜନକପୁର ମାର ବାଡିକି ଯାଉଛନ୍ତି, ସେ ଗୁଣ୍ଡିଚା ଘରକୁ ଯାଉଛନ୍ତି। ସେଥିପାଇଁ ଆମ ଓଡିଆ ସାହିତ୍ୟରେ କବିମାନେ ବହୁତ କଥା ରଚନା କରିଛନ୍ତି। ଯୋଉ ଲୀଳାମୟ ଜଗନ୍ନାଥ ମହାପ୍ରଭୁ ତାଙ୍କ ଘରକୁ ଯାଉଛନ୍ତି, ସେଠି କଣ ପାଇଁ ଯାଉଛନ୍ତି, ସେ କାହିଁକି ଯାଉଛନ୍ତି, ସେଠି ସେ କଣ କରିବେ ସେଠି?
କିନ୍ତୁ ଇଏ ଯାତ୍ରା ନବଦିନାତ୍ମକ ଯାତ୍ରା କାହିଁକି କୁହାଯାଏ, କାହିଁକି 9 ଦିନ ପାଇଁ, ଏବଂ ଇଏ ଏହାର ବିଶେଷତ୍ୱ କଣ?
ଦେଖନ୍ତୁ, ଯାତାୟତେ ଦ୍ୱୟର ମଧ୍ୟେ ସପ୍ତାହରେ ମଣ୍ଡପେ, 9 ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଆମେ ସମସ୍ତେ ନବଦିନାତ୍ମକ ଯାତ୍ରା କରନ୍ତି। ଆମ ଜୀବନରେ ଗ୍ରହ ହେଉଛି 9, ଏବଂ 9 ଗୋଟେ ଏମିତି ସଂଖ୍ୟା, ତାକୁ ଗୁଣିକି ମିଶେଇଲେ ସେଇ 9 ହବ। 9 ଦୁଣେ 18, 8 ଯୁକ୍ତ 1 9, 9 3 27, 7 ଯୁକ୍ତ 2 9, 9 ନୂଆ 81, 8 ଯୁକ୍ତ 1 9। ଏବଂ ଖାଲି ସେତିକି ନୁହେଁ, ନବଗ୍ରହ ଆମର ଯୋଉ ଅଛି ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦ ଅଛି, ଭକ୍ତି ମଧ୍ୟ ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦସ୍ୟ ସାକ୍ଷୀ ଆତ୍ମନିବେଦନ, ଏଇ ଯୋଉ ନବଧା ଭକ୍ତି ଅଛି, 9 ପ୍ରକାର ଭକ୍ତି ମଧ୍ୟ ଅଛି। ଏ ନବଧା ଭକ୍ତିକୁ ଯାଜନ କରିବା ପାଇଁ ଯାତାୟତ ଦ୍ୱୟରେ ମଧ୍ୟ ସପ୍ତାହୀ ମଣ୍ଡପ, ଅର୍ଥାତ୍ 7 ଦିନ ସେଠି ରହିବେ। ଏଇ 7 ରଥ ରହିବା ହଉଛି ସପ୍ତରଥୀ, ସପ୍ତ ଅଶ୍ୱ ସୂର୍ଯ୍ୟଙ୍କୁ, ଏବଂ ଇଏ ମହାପ୍ରଭୁଙ୍କର 7 ଦିନର ରାସ, ଇଏ ସପ୍ତାହ ରାସ ବୋଲି କୁହାଯାଏ। ତେଣୁ ଯେଉଁ ଦିନେ ମହାପ୍ରଭୁ ଯୋଉ ନବଦିନାତ୍ମକ ଯାତ୍ରା, ଅର୍ଥାତ୍ 9 ଦିନ ଯାତାୟତ ଦ୍ୱୟର ମଧ୍ୟ 2 ଦିନ, ଗୋଟେ ଦିନ ଯିବେ ଆଉ ଗୋଟେ ଦିନ ଆସିବେ, ରହିବେ ସେଠି ସପ୍ତାହେ, 7 ଦିନ ରହିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଇ 7 ଦିନ ଭିତରେ ରହିକି ସେଠି କଣ କରିବେ? ସେ 7 ଦିନ ଭିତରେ କଣ ରହିବେ ନା ସେଠି ଜଗନ୍ନାଥ ମହାପ୍ରଭୁ ବଡି କଥା ଛତ୍ର ଚାମର ମନୋହର ସାଜାଇ ଗୋ ରାସ। ସେଠି ମା ମାନଙ୍କୁ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁ ସେଠି ରୁନ୍ଧା ହେଇଥାନ୍ତି, ଏଠି ବନ୍ଧା ହେବେ, ଅର୍ଥାତ ମାଙ୍କ ଘରକୁ ଆସିଛନ୍ତି। ଏଠି ଆଳପ ଭୋଗ, ଅନେକ 56 ପ୍ରକାର ବ୍ୟଞ୍ଜନ ନାହିଁ, ଏଠି ବହୁତ ପ୍ରକାର ଖାଦ୍ୟ ନାହିଁ, କିନ୍ତୁ ଏଠି ଯୋଉ ଖାଦ୍ୟ ଅଛି ଶ୍ରଦ୍ଧା, ସ୍ନେହ, ପ୍ରେମ, ଭାବନାର ଭୋଜନ ଅଛି। ଏବଂ ସେଇ ମହାପ୍ରଭୁ ଯେ ସ୍ନେହ କାଙ୍ଗାଳି, ମହାପ୍ରଭୁ ଯେ ପ୍ରେମ କାଙ୍ଗାଳି, ମହାପ୍ରଭୁ ଯେ ଭକ୍ତବତ୍ସଳ କାଙ୍ଗାଳି, ଏ କଥାକୁ ପ୍ରତିପାଦନ କରିବା ପାଇଁ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ରାଜା ଶ୍ରୀ ପୁରୁଷୋତ୍ତମ ନିଜେ ଏ କଥାକୁ ପ୍ରତିପାଦନ କରୁଛନ୍ତି, ବିଶ୍ୱ ଜଗତକୁ ବାର୍ତ୍ତା ଦଉଛନ୍ତି ବା ଏ ସମାଜକୁ କହୁଛନ୍ତି, ରେ ସମାଜବାସୀ, ମୁଁ କେବଳ ହଉଛି ପ୍ରେମ କାଙ୍ଗାଳି ଓ ଭକ୍ତବତ୍ସଳ। ଏ ଗୁଣ୍ଡିଚାକୁ ଆସିବେ। ଆଉ ସବୁଠାରୁ କଥା, ଜଗନ୍ନାଥ ମହାପ୍ରଭୁ ଗୋଟିଏ ବିଗ୍ରହ, ସାରା ଭାରତ ବର୍ଷ ବିଶ୍ୱରେ ଗୋଟିଏ ଠାକୁର, ଯିଏ ତାଙ୍କର ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେଇଟା ହଉଛି ଜନ୍ମବେଦୀ। ଆମେ ଯୋଉ ରତ୍ନବେଦୀରେ ଥିଲେ, ଏ ଜନ୍ମବେଦୀ, ସେଇଠି ଐଶ୍ୱର୍ଯ୍ୟ ଅଛି, ଏଠି ଭାବ ଅଛି, ସେଠି 56 ବ୍ୟଞ୍ଜନ ଅଛି, ଏଠି ପାଉଁଶିଆ ପିଠା ପୋଡ ପିଠାକୁ ଦେବେ ମାଗୋ, ଭୁଞ୍ଜିବେ କାଳିଆନାଥ। କାଳିଆନାଥ ଭୁଞ୍ଜିବେ, କଳାନାଥ ଏଠି ବେଶୀ ବଡ କିଛି ଖାଇବେନି। ତେଣୁ ସେଇଥିପାଇଁ ଶ୍ରୀ ବଂଶୀବଟ ଠାରୁ କଳ୍ପବଟ ପରା 750 କୋଷ। ଗୌର ଅଧିକାରୀ ଲେହେଙ୍ଗ ମାଟିର ଖୋର୍ଦ୍ଧା ଜିଲ୍ଲାର ବୈଷ୍ଣବ କବି କେଡ଼େ ବଡ଼ ଚମତ୍କାର କରି ଲେଖିଲେ, କହିଲେ ନାରୀ ସୁକୁମାରୀ କେମନ୍ତ ଚାଲିବ, ପାଦ ହୋଇଯିବ ଗ୍ରାସ ଗୋ। ଏଠି ଆସିକି ତୁମେ ରାସ କରିବ, ଏଠି ରାସ କରି ରହିବ। ତେଣୁ ଏଇଠି ଯୋଉମାନେ ଦେଖିଥିବେ ଆପଣ, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେନି ପାଣିକି, ଏକା କରି ଯାହା ଛାଡି ଆସିଅଛ ମହାଲକ୍ଷ୍ମୀ ଠାକୁରାଣୀ କି, ସେ ଏବେ କି ଦୁଃଖେ ବସି ମାନ ମୁଖେ ଚିରନ୍ତି ନଖେ ଧରଣୀ କି। ଅର୍ଥାତ୍ ସେଠି ଅପେକ୍ଷା କରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ନଖକୁ ଧରି ଧରଣୀ ଅର୍ଥାତ୍ ମାଟିକୁ କରୁଛନ୍ତି, ଅଭିମାନିନୀ ହେଇଯାଇଛନ୍ତି ସେଠି। କିନ୍ତୁ ସେଥିପାଇଁ ତୁମ୍ଭେ ନନ୍ଦୀ ଘୋଷେ ପୃଷ୍ଠେ ବସି ହୃଷ୍ଟେ କରି କଟାକ୍ଷ ଚାହାଣିକି, ଦର୍ଶନ ମାତ୍ରକେ ଅଶସ କଳମସ ମାନବ ପକାଅ ହାଣିକି। ପ୍ରଭୁ ତୁମେ ଯେତେବେଳେ ଆସୁଛ, ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା ପଛରେ ଶୈଳମଣି କି, ଅଦିତି ଗୁଣେ ଶୀତ ତ୍ରିଗୁଣେ ମୂରତି କେ ତତ୍ତ୍ୱ ଜାଣିକି। ତମେ ଆସି ଏଠି କଣ କରିବେ? ଆପଣ ଏଠି ରହିକି ଆପଣ ସେଠି ଆସି ଏଠି କଣ କରିବେ? କହିଲେ ରଥର ଦଉଡ଼ି ଲମ୍ବେ ଧାଡି ଧାଡି କିବା ସେ ବାସୁକି ଫଣିକି, କର ସ୍ୱରୂପେ ଅମର ଗଣ ମିଶି ସ୍ୱଧୀରେ ଧରନ୍ତି ଟାଣିକି। ଯଦି କଣ ଆସି କରିବ ନା ତୁମେ ଏଠି ଆସିକି କଣ ପ୍ରଭୁ, ଏଠି ରହିକି କଣ କରିବ? ନା ଏଠି ଆସି କଣ କରିବ? ନା ସେଠି ସିନା ଶୂଦ୍ର ଠାରୁ ଅନ୍ନ ଛଡେଇ ବ୍ରାହ୍ମଣ ଖାଉଛନ୍ତି, କିନ୍ତୁ ଏଠି କଣ କରିବ? ନା ବୃନ୍ଦାବନ କାହା ସଙ୍ଗତେ କରିବ ରାସ, ଆଟପ ମଣ୍ଡପେ ବିରାଜିତ ଦୋଷେ ପରମ ବ୍ରହ୍ମ କଳ୍ପ। ତୁମେ ବିରାଟର ପୁରୁଷ, ତୁମେ ପରମ ବ୍ରହ୍ମ, ତୁମେ ବିଶ୍ୱ ଚିନ୍ତାମଣି, କିନ୍ତୁ ଏଠି ଆସି କଣ କରିବ? ନା ଗୋପୀମାନଙ୍କ ସହିତ ତାକୁ ଭାବୋଚ୍ଛ୍ୱାସ ହେଇପାରେ, ଇଏ ବୈଷ୍ଣବୀୟ ଧାରାରେ ଗୋଟେ ଚିନ୍ତନ ହେଇପାରେ ବା ଭକ୍ତର ଭାବାବେଗ ହେଇପାରେ, କିନ୍ତୁ
ନିହାତି ସାର୍, ଆପଣ ଯେମିତି କହିଲେ ମଧ୍ୟ ଇଏ ମଧ୍ୟରେ ହେରା ପଞ୍ଚମୀ ଅନୁଷ୍ଠିତ ହେବ। ଲକ୍ଷ୍ମୀଙ୍କର ରୋଷ ରହିଛି ଏଇଥିପାଇଁ ଯେ ତାଙ୍କୁ ଛାଡ଼ି ସେ ବିଗ୍ରହ ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।